ମା ମାନେ ଆମର ଯୋଉଭଳି ଆଚାର କରନ୍ତି, ମୁଁ ସେଇଭଳି ଆଚାରଟି କରିଛି। ଆଜିକାଲି ତ ଆମେ ଆମ୍ବଟାକୁ ସଙ୍ଗେ ସଙ୍ଗେ କାଟିକି ସଙ୍ଗେ ସଙ୍ଗେ ବି ଆଚାର ବନେଇ ପାରୁଛନ୍ତି। କେତେ ଜଣ ପିଲା କମେଣ୍ଟ କରିଥିଲେ, ଆମ୍ବର ମିଠା ଆଚାର ଦେଖାନ୍ତୁ, ଲଙ୍ଗ ଭିଡ଼ିଓ ଦେଖାନ୍ତୁ ବୋଲି। ମୁଁ ସର୍ଟରେ ଦେଇଛି, ଲଙ୍ଗ ଭିଡ଼ିଓ ଦେଖାନ୍ତୁ ବୋଲିକି କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଲଙ୍ଗ ଭିଡ଼ିଓଟାକୁ ବନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଁ ବେଶୀ ଦିନ ତଳେ, ମାନେ ଗତ ବର୍ଷ ବୋଧେ ଦେଇଥିଲି ସର୍ଟରେ ମିଠା ଆମ୍ବ ଆଚାରର ଗୋଟେ ରେସିପି। ସେଇ ଯୋଉ ଭିଡ଼ିଓଟାକୁ ଦେଖିକି ପିଲାମାନେ କମେଣ୍ଟ କରୁଛନ୍ତି ଯେ ଲଙ୍ଗ ଭିଡ଼ିଓ ଆଣନ୍ତୁ ମାଉସୀ ବୋଲି। ସେଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇବା। ଏବେ ତ ଆମ୍ବ ପଡୁଛି, ଆଉ ଗୋଟେ ମିଠା ଆଚାର ଲଙ୍ଗ ଭିଡ଼ିଓ ଗୋଟେ ବନେଇବା। ଆଉ ଇଏ ଆମ୍ବ ସବୁ ମତେ ମୋ ବଡ଼ ଭଉଣୀ ଦେଇଛି। ବଡ଼ ଭଉଣୀର ଆମ୍ବ ଗଛ ଅଛି, ସିଏ ପଠେଇ ଦେଇଛି ଆମ୍ବ। ଆଉ ଆ ଦେହରେ ମିଠା ଆଚାର କରିବା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୁଁ କୋଉ ଭଳି ମିଠା ଆମ୍ବ ଆଚାରଟି ବନଉଛି। ଆମର କ'ଣ ହୁଏ, ଆଗରୁ ଗୋଟେ ସ୍ୱତନ୍ତ୍ର ଆମ୍ବ ଚଞ୍ଚା ଗୋଟେ ଥାଏ। ଶାମୁକା ଦେହରେ ଗୋଟେ ରାସ୍ତା ଥିବ, ଫୁଟା କରିବେ, ତଳେ ଘୁରି ଘୁରେ ତା ଦେହରେ ଚାଞ୍ଚୁଥାନ୍ତି। ତାପରେ ମଉସା କ'ଣ କଲେ, ଲୁହାରେ ଗୋଟେ ତିଆରି କଲେ, ମାନେ ଟିଣ ଦେହରେ ତିଆରି କରିଥିଲେ ଧରିକିରି ଚାଞ୍ଚିବା ପାଇଁ। ସେ ସବୁ କୁଆଡ଼େ କୁଆଡ଼େ ରହିଛି, ଆଉ ଏବେ ଆ ଦେହରେ ଚାଞ୍ଚି ଦେବା ଟିକେ ଆଉ ଏଇ ଚଞ୍ଚାଟାରେ। ଆଉ ଏବେ ଆମ୍ବ ସବୁ କାଟିକି ଧୋଇକିରି ରଖିଦେଇଛୁ, ପାଣି ପୁରା ନିଗାଡ଼ିକିରି। ଏବେ ଜୁଆଇବା ପାଇଁ ବାଲ୍ଟିରେ ପକେଇଦେବା। ଲୁଣ, ହଳଦୀ ଦେଇଦେବା। ଆକୁ ପ୍ରତ୍ୟେକ ଦିନ ଟିକେ ଟିକେ ଅଲଟା ଅଲଟି କରୁଥିବା। 3 ଦିନ ରଖିଲା ପରେ ତାକୁ ଶୁଖେଇବା। ଦେଖନ୍ତୁ, 3 ଦିନ ପରେ ଏତିକି ସଢ଼ିଯାଇଛି। ଏବେ ଚାଲନ୍ତୁ ନେଇକି ଖରାରେ ଶୁଖେଇଦେବା। ଅଳ୍ପ ଖରା ଦେବା, ବେଶୀ ଖରା ଦେବାନି, ଅଳ୍ପ ଖରା ଦେଇକିରି ନେଇଯିବା। ଗୋଟେ ଦିନ ଶୁଖେଇଲା ପରେ ତାର ଦେଖନ୍ତୁ ଏଇଭଳିଆ ହେଇଛି। ଗୋଟେ ଦିନ ମାତ୍ର ଜମାରୁ ଖରା ଦେଇଛି ମୁଁ। ଗୋଟେ ଦିନ ଖରା ଦେଇ ସାରିଲା ପରେ ତାକୁ ମୁଁ ଟେକିକି ରଖିଛି। ଚାଲନ୍ତୁ ଆଜି ଯିବା ଆ ପାଇଁ ମସଲା ଗୁଣ୍ଡ ତିଆରି କରିବା। କ'ଣ କ'ଣ ନେବା ମସଲା ଗୁଣ୍ଡ ଦେଖିବା, ଆଉ କେମିତି ପାଗଟା କରିବା ଦେଖିବା। ଶୁଖିଲା ଲଙ୍କା ଆକୁ ନେବା ଭାଜିବା, ଅଳ୍ପ କଳା ଜିରା, ଜିରା ନେଇଛି, ସୋରିଷ, ମେଥି, ପାନମହୁରି ଆଉ ଧଳା ସୋରିଷ। ଆକୁ ଏବେ ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିକି ଆକୁ ଗୁଣ୍ଡ ତିଆରି କରିବା।
ପ୍ରଥମେ କଢ଼େଇ ଗୋଟେ ବସେଇ ଗ୍ୟାସ୍ ଦେହରେ
ଏବେ ଦେଇଦେବା ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କାକୁ ଆମେ ଅଲଗାରେ ଭାଜିକି ବାହାର କରିଦେବା। ଏବେ ଶୁଖିଲା ଲଙ୍କାଟି ଭଜା ହେଇଗଲା, ତାକୁ ବାହାର କରିଦେଇକି ଦେଇଦେବା ପାନମହୁରିକୁ। ପାନମହୁରିକୁ ଟିକେ ଭାଜି ସାରିଲା ପରେ ଦେଇଦେବା ଜିରା। ଜିରା ଟିକେ ଭାଜି ହେଇଗଲେ ଦେଇଦେବା ଟିକେ ମେଥି। ମେଥି ଟିକେ ଭାଜି ହେଇଗଲା ପରେ ଦେଇଦେବା କଳା ସୋରିଷ, ଧଳା ସୋରିଷ ଆଉ କଳା ଜିରାକୁ। ବେଶୀ ଭାଜିବାନି ଆମେ, ଅଳ୍ପ ଅଳ୍ପ ଭାଜିକି ତାକୁ ବାହାର କରିଦେବା। ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିନି ନେଇକିରି ପାଗ କରିଦେବା। ମୁଁ ତ ଗୁଡ଼ ନେଇନି, ଚିନି ନେଇଛି। ଚାଲନ୍ତୁ ଏବେ ଚିନି ପାଗଟା ବସେଇଦେବା।
3 କିଲୋ ଚିନି ନେଇଛି। ଆମର 3 କିଲୋ ଆମ୍ବ, ମୁଁ 3 କିଲୋ ଚିନି ନେଇଛି। ଯଦି ଖଟା ଲାଗେ ପଛରେ ଆଉଥରେ ଚିନିକୁ ପାଗ କରିକି ଦେବି। ଏବେ କିନ୍ତୁ 3 କିଲୋ ଚିନିକୁ ପାଗ
ମୁଁ ବେଳେବେଳେ ଗୁଡ଼ରେ ଆଚାର କରେ, ଆଉ ବେଳେବେଳେ ଚିନିରେ ମଧ୍ୟ ଆଚାର କରିଦିଏ। ମୁଁ ଏଥର ସେମିତି ଚିନି ନେଇଛି ଆଚାର ବନେଇବା ପାଇଁ। ମୁଁ ଡେକ୍ଚି ଗୋଟେ ବସେଇ ପାଣି ଦେଇ ତା ଦେହରେ ଦେଇଦେଲି ଚିନିକୁ, ଆଉ ଟିକେ ପାଣି ଦେଇଦେଲି ସେ ବିଳିକିରି ପାଗଟା ଆସିବା ପାଇଁ। ମୁଁ ତ ପାଗ କିଛି କରିନି, ସୂତା ପାଗ ସେମିତି କିଛି ନାହିଁ, ଚିନିଟା ବିଳିବା ପାଇଁ ଦେଇଛି। ତା ଭିତରେ ଚାଲନ୍ତୁ ମସଲାଟା ଥଣ୍ଡା ହେଇଗଲାଣି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଚିନିଟା ମଧ୍ୟ ପାଗ ହେଇସାରିଲାଣି। ଏବେ ଦେଇଦେବା ଆମ୍ବ ଦେହରେ କିଛି ଲୁଣ, କାହିଁକିନା ଆମେ ଜୁଆରେ ପକେଇଛନ୍ତି, ଦେଖିକି ଦେବା ଲୁଣଟି। ତାପରେ ଦେଇଦେବା ହିଙ୍ଗୁକୁ, ଲଙ୍କା ଗୁଣ୍ଡ ଦେଇଦେବା, ଆଉ କରିକି ରଖିଥିବା ମସଲା ଗୁଣ୍ଡ ବି ଦେଇଦେବା। ଆଉ ଚିନିଟା ମଧ୍ୟ ପାଗ କରିକି ସେ ଥଣ୍ଡା ହେଇସାରିଲାଣି, ଦେଖନ୍ତୁ ପୁରା ବହଳିଆ ବହଳିଆ ହେଇକି ରହିଛି, ତାକୁ ଦେଇଦେବା। ପୁରା ଥଣ୍ଡା କରିକିରି ଅଳ୍ପ ଅଳ୍ପ ନଖ ଉଷୁମ ଅଛି ତାକୁ।
ଆମ୍ବ ଆଚାର ତ ମାନେ ଚାଲିଥିବ ପ୍ରୋସେସିଂ ତାର, ଦିନେ ଦି ଦିନରେ ସେ ସରିବନି। ଆମ୍ବ କଟା ହବ, ଲୁଣରେ ଜୁଆ ହବ, ଖରାରେ ଶୁଖା ହବ, ତାପରେ ଗଲେ ପାଗ କରାହବ, ମସଲା ହେରିକା ଗୁଣ୍ଡ କରାହବ, ଏଭଳି ଚାଲିଥିବ ଗୋଟେ ପରେ ଗୋଟେ, କେତେ ଦିନ ଲାଗିଯାଉଛି ପୁରା। ସେମିତି ମୁଁ ଚିନିଟାକୁ ପାଗ କରି ପକେଇଥିଲି, ମୁଁ ଗୁଡ଼ ନେଇନି, ଆପଣମାନଙ୍କୁ ଦେଖେଇଥିଲି। ଆଜି ଲାଷ୍ଟ ପ୍ରୋସେସିଂ ତାର, ଲାଷ୍ଟରେ ମୁଁ କ'ଣ ପକଉଛି ଚାଲନ୍ତୁ ଦେଖିବା, ଆଉ ଆଚାର କୋଉ ଭଳି ହେଇଛି ସେଇଟା ବି ଦେଖିବା।
ଏବେ
ଦେଖନ୍ତୁ, ମୁଁ ଚିନିକି ପାଗ କରିକି ଦେଇଥିଲି, ମସଲା ଗୁଣ୍ଡ ସବୁ କରିକି ପକେଇଥିଲି। ମୁଁ ପୁରା ଶୁଖିଲା ପାଗ କରିକି ଚିନିଟାକୁ ଦେଇଥିଲି। ଦେଖନ୍ତୁ କେତେ ପାଣି ସେ ବାହାରି ପଡ଼ିଲାଣି, ପୁରା ପାଣି ବାହାରି ପଡ଼ିଲା। ଇଏ ଆ ଭିତରେ ରହି ରହି ସେ ଆମ୍ବ ଗୁଡ଼ାକ ଜରିବ, ଆଉ ଖରାରେ ଶୁଖେଇ ଶୁଖେଇ ପାଣିଟାକୁ ମରା ହେବ। ଏବେ ତ ମେଘ ଗୋଟେ ଦିନ ହେଲେ ଖରା, ଗୋଟେ ଓଳି ମେଘ ହେଉଛି, ଗୋଟେ ଓଳି ଖରା ହେଉଛି, ଏଥିରେ ଆଉ ଖରା କାଟୁନି। ଆଉ ଆକୁ ଲାଗିଯିବ କେତେ ଗୁଡ଼ିଏ ଦିନ ପୁରା ଶୁଖିବା ପାଇଁ। ଏବେ କାଲି ଦେଖନ୍ତୁ କେତେ ଶୁଖିଲା ହେଇ ରହିଥିଲା, ମାନେ ପାଗ କରିକି ପକେଇଲା ଦିନ କେତେ ଶୁଖିଲା ହେଇଥିଲା, କେତେ ପାଣି ବାହାରି ପଡ଼ିଲାଣି। ଆକୁ ପୁରା ଖରାରେ ଶୁଖେଇ ଶୁଖେଇ ପାଣି ମାରିବାକୁ ପଡ଼ିବ। ଆଜି ଚାଲନ୍ତୁ ଯିବା, ଏଇ ତେଲଟା ଗରମ କରିବା। ଗରମ କରିକି ତା ଦେହରେ ଦେଇଦେବା, ଆଉ ତାପରେ ଖରାରେ ଶୁଖେଇବା, ବୋତଲରେ ଭରି କରିବା। ଆଉ ମୁଁ ଆର ଅଧା ତେଲ ନେବି, ପୁରା ନେବିନି, ଅଧା ନେବି ମୁଁ ତେଲ। ତେଲଟାକୁ ଏବେ ଗରମ କରିବା। ଆ ଦେହରେ ଏବେ କଳା ଜିରା ଟିକେ ଫୁଟେଇଦେବା, ଫୁଟେଇକିରି ପକେଇଦେବା। ଆମେ ତ ମସଲା ସବୁ ପକେଇ ଦେଇଛନ୍ତି। ତେଲଟା ଗରମ ହେଇଗଲା, ଟିକେ ପକେଇଦେବା କଳା ଜିରା। କଳା ଜିରା ପକେଇଦେବା। ଏବେ ତେଲଟା ଥଣ୍ଡା କରିବା, ଥଣ୍ଡା କରିକି ପକେଇବା ଆଚାର ଦେହରେ। ଏବେ ତେଲଟା ଥଣ୍ଡା ହେଇଗଲା, ଆମେ ପକେଇଦେବା ଆଚାରରେ। ପକେଇଦେବା ଆମେ। ଆର ପୁରା ଝୋଳ ମରିଲା ପର୍ଯ୍ୟନ୍ତ ଆକୁ ଶୁଖେଇବା।
ଦେଖନ୍ତୁ, ମୁଁ ଏଇଭଳି କପଡ଼ା ବାନ୍ଧିକି ଆକୁ ଏବେ ଖରାରେ ରଖିବି ପୁରା ଝୋଳ ଶୁଖିଲା ପର୍ଯ୍ୟନ୍ତ। ଝୋଳ ଶୁଖି ସାରିଲା ପରେ ତାକୁ ବୋତଲରେ ଭରି କରିକି ରଖିବି।
କାହିଁକିନା ବୋତଲରେ ରଖିକି ଶୁଖେଇଲେ ଏତେଟା ଶୀଘ୍ର ଶୁଖିବନି। ଏବେ ଗୋଟେ ଓଳି ଖରା ହେଉଛି ଆଉ ଗୋଟେ ଓଳି ବର୍ଷା ପଳେଇ ଆସୁଛି, ସେଥିପାଇଁ ମୁଁ ଏଇ ଖୋଲା ଜାଗାରେ ରଖିକି ଆକୁ କପଡ଼ା ବାନ୍ଧିକିରି ଆକୁ ଶୁଖେଇବି। ଶୁଖି ସାରିଲା ପରେ ମୁଁ ବୋତଲରେ ରଖିବି। ଆଉ ଆପଣମାନେ ତ ଆଚାର ଭିଡ଼ିଓଟି ଦେଖିଲେ, ଆଉ କେତେ ଜଣ ପିଲା କମେଣ୍ଟ କରିଥିଲେ ଆମ୍ବର ମିଠା ଆଚାର ଦେଖାନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖାନ୍ତୁ ବୋଲି। ମୁଁ ସର୍ଟରେ ଦେଇଛି, ଲଙ୍ଗ୍ ଭିଡ଼ିଓ ଦେଖାନ୍ତୁ ବୋଲିକି କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓଟାକୁ ବନେଇଛି। ଆଶା କରୁଛି ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ, ଆଉ ଆଚାର କେମିତି ଲାଗିଲା କହିବେ। ମା ମାନେ ଆମର ଯେଉଁଭଳି ଆଚାର କରନ୍ତି, ମୁଁ ସେଇଭଳି ଆଚାରଟି କରିଛି। ଆଜିକାଲି ତ ଆମେ ଆମ୍ବଟାକୁ ସଙ୍ଗେ ସଙ୍ଗେ କାଟିକି ସଙ୍ଗେ ସଙ୍ଗେ ବି ଆଚାର ବନେଇ ପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ମୋ ବୋଉ ହେରିକା ସବୁ ଯେତେବେଳେ ଆଚାର ତିଆରି କରୁଥିଲେ, ସେତେବେଳେ ଗୁଡ଼ ପାଗ କରିକି କରନ୍ତି, ନହେଲେ କଞ୍ଚା ଗୁଡ଼ରେ ବି ଆମ୍ବ ସବୁ ଜୁଆଇ ସାରିଲା ପରେ ପକେଇକିରି ଆଚାର ବନଉଥାନ୍ତି। ସେ ପୁରା ପାଣି ବାହାରିବ, ତାକୁ ଶୁଖେଇ ଶୁଖେଇ ପାଣିଟା ପୁରା କମିବାକୁ ଦିଅନ୍ତି। କିନ୍ତୁ ମୁଁ ତ ଏବେ ଚିନି ନେଇଛି, ଏଇଥରକ ମୁଁ ଚିନି ନେଇଛି। ଆଉ ଥରେ ବି ଚିନିରେ କରିଥିଲି। ମୋତେ ଚିନିଟାରେ କଲେ ଟିକେ ଭଲ ଲାଗୁଛି, ଏତେଟା ଖରାପ ସ୍ମେଲ୍ ବି ଆସୁନି, ସେଥିପାଇଁ ବୋଲି ମୁଁ ଏବେ ଚିନିରେ କରୁଛି, ଆଉ ନହେଲେ ଗୁଡ଼ରେ କରେ ପ୍ରାୟ। ମୋ ବୋଉମାନେ ସବୁ ଏଇଭଳିଆ ଆମ୍ବକୁ ଜୁଆଇକିରି ଆଚାର କରିଥାନ୍ତି, ସେଥିପାଇଁ ମୁଁ ମଧ୍ୟ ସେଇଭଳି ଆଚାର ବନେଇଛି। ଆଶା କରୁଛି ଆପଣମାନଙ୍କୁ ଆମ୍ବ ଆଚାରଟି ଭଲ ଲାଗିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ନମସ୍ତେ, ଜୟ ଜଗନ୍ନାଥ।